ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୀନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆପଣମାନେ ସମସ୍ତେ କେନ୍ତା କିନା ସେଲିବ୍ରେଟ୍ କଲେ ନୂଆଖାଇ? ନୂଆଖାଇ ତ ସରିଗଲା, ଛାଡ଼ଖାଇ ବି ସରିଗଲା। ମୁଇଁ ତ ଭେଜ୍ ହିଁ ଖାଏସି, ତେଣୁକିନା ମୁଇଁ ଛାଡ଼ଖାଇ ଦିନ ବହୁତ ବଢ଼ିଆ ଗୋଟେ ବଟମ୍ ମସରୁମ୍ର ରେସିପିଟେ କରିଥିଲି ଆଉ ମୁଇଁ ସେଟା ଆଜି ଆପଣମାନଙ୍କୁ ବତଉଛେ ମୁଇଁ କେନ୍ତା କିନା ବନେଇଥିଲି। ଆଉ ଆପଣ ଛାଡ଼ଖାଇରେ ଭେଜ୍ କରୁନ୍ କି ନନଭେଜ୍ କରୁନ୍, ଛାଡ଼ଖାଇର ଗୋଟେ ଦୁସରା ମଜା ଥିସି। ଦେଖୁନ୍, ଇନୁ ମୁଇଁ ଛତୁର ରେସିପି ନେଇଛେ, ସେଥିଲାଗି ଦେଖୁନ୍ ମୁଇଁ ଇନୁ ନେଇଗଲି ଧନିଆ, ଗୋଟା ଧନିଆ, ଗୋଟା ଜିରା, ଶୁଖା ମିର୍ଚା। ଆଉ ଇନୁ ଦେଖୁନ୍, ମୁଇଁ ଗୋଟେ ପିଆଜକେ ବଡ଼ ବଡ଼ କରି କାଟି ଦେଇଥିଲି। ଏତ୍କିକେ ନେଇକିନା ଆମେ ବଢ଼ିଆ ଗୋଟେ ମସଲା ପେଷ୍ଟ କରିଦେମା ପୁରା ଚିକନ୍ କରିକିନା। ତାପରେ ଦେଖୁନ୍, ମୁଇଁ ତ ଛତୁ ହଉ କି ପନିର ହଉ କି ଯାଏଁ ବି ତରକାରୀ ହଉ, ମୋତେ ସୋରିଷ ତେଲ ହିଁ ବହୁତ ଭଲ ଲାଗ୍ସି। ଦେଖୁନ୍, ଇନୁ ମୁଇଁ କାଁ କଲି, ସୋରିଷ ତେଲ ଦେଇଦେଲି 2 ଚାମଚ। ସୋରିଷ ତେଲ ଗରମ ହେଇଗଲା କି ଇନୁ ଗୋଟେ ବଡ଼ ସାଇଜ୍ର ଆଳୁକେ ଏନ୍ତା ମିଡ଼ିଲ୍ ସାଇଜ୍ର କାଟି କାଟି ଚୋପା ଛଡ଼େଇ ଦେଇଥିଲି ଆଉ କାଟି ଦେଇଥିଲି। ଭଲସେ ଧୋଇକିନା ଦେଖୁନ୍, ପହଲା ସେ ତେଲେ ମୁଇଁ ପହଲା ଆଲୁକେ ଲାଲ କରିକିନା ଦେଖୁନ୍ ମୁଇଁ ଇନୁ ଭାଜିଦେଲି। ଆପଣ ଆଲୁ ଦେଇକିନା ଥରେ ବଟମ୍ ମସରୁମ୍ ଯେନ୍ଟାକି ଆପଣ ତରକାରୀ କରିବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଇନୁ ମୋର ଆଲୁଟା ପୁରା ବ୍ରାଉନ୍ କଲର୍ ହେଇଗଲା। ମୁଇଁ ଆଉ ସେଇ ତେଲେ ଆଉ ତେଲ ନେଇ ଦେଇନ, ସେତ୍କି ତେଲେ ଦେଖୁନ୍ ଇନୁ ଗୋଟେ ବି ବଡ଼ ସାଇଜ୍ର ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ପିଆଜକେ ମୁଇଁ ପୁରା ବ୍ରାଉନ୍ କଲର୍ ହେବାର୍ ତ ଭାଜିଲି। ଆଙ୍କୁ ଯଦି ଜଲ୍ଦି ବ୍ରାଉନ୍ କଲର୍ କରବାର୍ ଅଛେ ତ ତାହେଲେ ଆପଣ ଇନେ ହିଁ ନୁନ୍ ଦେଇଦେବେ। ମୁଇଁ ଇନୁ ହିଁ ସ୍ୱାଦ ଅନୁସାରେ ଲୁଣଟା ଦେଇ ଦେଇଥିଲି। ଦେଖିବେ, ଆପଣ ଯେନ୍ ବି ଛତି ରାନ୍ଧୁନ୍, ଭଲସେ ଯଦି ମସଲାଟା ଆପଣଙ୍କ କଷି ହେଇଛେ, ସେ ଦେଶୀ ହଉ କି ଆପଣଙ୍କ ବାହାରିଆ ଛତି, ଯେନ୍ ବି ଛତି ହଉ, ରାନ୍ଧି ଜାଲେ ସବୁ ଭଲ୍ ଲାଗ୍ସି। ଦେଖୁନ୍, ଇନୁ ପିଆଜଟା ମୋର୍ ବ୍ରାଉନ୍ କଲର୍ ହେଇଗଲାନ। ଦେଖୁନ୍, ଏତ୍କିରି ହିଁ ମୁଇଁ କଲର୍ କର୍ସି, ବେଶୀ ଆଉ ବ୍ରାଉନ୍ ନାଇଁ କରେନ। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ତାର ବଢ଼ିଆ କଲର୍ ଆସ୍ବା ବୋଲି ଇନୁ ମୁଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ବିନା ହଳଦୀ ଗୁଣ୍ଡ ତ ତରକାରୀ ଭଲ୍ ନି ଲାଗେ। ପହଲା ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଦେଖୁନ୍, ଇନୁ ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି କଲର୍ ଲାଗି। ଏଇଟା ତ ରାଗ ନି କରେ। ବାକି ଛତି ବଲବାର ତରକାରୀ ହଉ କି ଜାଣା ବି ହଉ, ଆପଣ ପନିର କରୁନ୍, ଛତି କରୁନ୍ କି ମାଛ ମାଂସ କରୁନ୍, ଟିକେ କଲର୍ ନି ଆସିଲେ ଭଲ୍ ନି ଲାଗେ। ସେଥିଲାଗି ଇନୁ ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି ଗୋଟେ ଚାମଚ। ତାପରେ ଯେନ୍ ଆମେ ଧନିଆ, ଜିରା, ଶୁଖା ମିର୍ଚା, ଲେସୁନ, ପିଆଜ ଯେନ୍ ବଟାଟେ କରିଥିଲା, ମୁଇଁ ସେ ବଟାଟାକେ ଇନୁ ଦେଇଦେଲି। ଆପଣ ତ ଦେଖୁଥିବେ, ଇନୁ ସବୁ ମୁଇଁ ଗୁଟା ନେଇଛେ, ଗୁଟା ଧନିଆ, ଗୁଟା ଜିରା। ଏନ୍ତା ମସଲାକେ ଟିକେ ଆପଣ ନାଇଁ କଷିଲେ ତାର୍ ମଜାଟା ନାଇଁ ଲାଗେ। ଆର୍ ଯେତେ ମସଲା କଷି ହେଇଥିବା ତରକାରୀ ସେତେ ଟେଷ୍ଟ ଲାଗ୍ସି। ତେଣୁ କିନା ଇନୁ ଦେଖୁନ୍, ଏଇଟା ଫେର୍ ବଟା ମସଲା। ଆପଣ ଗ୍ରାଇଣ୍ଡରରେ କରୁନ୍ କି ସିଲେଇ କରୁନ୍, ମସଲାକେ ନାଇଁ କଷିଲେ ତାର୍ ବାସ୍ନାଟା ନାଇଁ ଯିବାର୍ ତକ୍ ତରକାରୀ ବି ହେତେ ଟେଷ୍ଟ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ବା। ଦେଖୁନ୍, ଇନୁ ମସଲାଟା ଆମର ବଢ଼ିଆ ସେ ଭାଜି ହେଇଗଲା ପରେ ଯେନ୍ ଆଲୁ ମୁଇଁ ଭାଜିଥିଲି ତେଲେ, ସେ ଆଲୁକେ ବି ମୁଇଁ ମସଲା ସାଙ୍ଗେ କଷିଦେମି। କାଁ ଯେ ଆଲୁ ଟିକେ ଭାଜି ହେବାର୍କେ ଟିକେ ଲେଟ୍ ଲାଗ୍ସି ସିଝବାର୍କେ। ତେଣୁକରି ଆମେ କାଁ କଲି, ମସଲା ସାଙ୍ଗେ ହିଁ ମୁଇଁ ଆଲୁକେ ବଢ଼ିଆ ସେ ଇନୁ ମୁଇଁ କଷିଦେଲି, ଯାହାଦ୍ୱାରା ମସଲା ବି କଷି ହେଇଯିବା ଆଉ ଆଲୁ ବି ସିଝିଯିବା। ବଟମ୍ ଛତୁ ତ ରାନ୍ଧବାର୍କେ ବେଶୀ ବେଲ୍ ନି ଲାଗେ, ଜଲ୍ଦି ହେଇଯାଏସି। ତେଣୁକିନା ମୁଇଁ ଆଲୁ ଆଉ ମସଲାକେ କଷିଦେଲି। ଦେଖୁନ୍, ଇନୁ ଆଲୁ ମସଲା କଷି କଷି ପୁରା ଶୁଖିଗଲାନ। ଇଥୁ ଆପଣ ଜାଣିପାରିବେ ମସଲାଟା ପୁରା ବଢ଼ିଆ ସେ ମୋର୍ କଷି ହେଇଛି। ପାଖାପାଖି ମୁଇଁ 5ରୁ 10 ମିନିଟ୍ ତକ୍ ପୁରା ମୁଇଁ ମସଲାକେ କଷସି। ମୋତେ ମସଲା ଯେତେ କଷି ହେସି, ମୋତେ ତରକାରୀ ସେତେ ଟେଷ୍ଟ ଲାଗ୍ସି। ଆପଣ ଇନୁ ଦେଖିପାରୁଥିବେ, ଆଲୁ ପୁରା ମୋର୍ ସିଝି ଯାଇଛେ। ଆଉ ହେନ୍ତେ ବି ମୁଇଁ ଆଲୁକେ ଛୋଟ ଛୋଟ କାଟି ଦେଇଥିଲି ଆଉ ଭାଜି ବି ଦେଇଥିଲି। ଆପଣଙ୍କୁ ଯଦି ଆଲୁ ପସନ୍ଦ ନି ତ ଆପଣ ଆଲୁ ସ୍କିପ୍ କରିଦେବେ, ଲେକିନ୍ ଥରେ ଯଦି ଆପଣ ଆଲୁ ଖାଇବାର ସୌକି ହେ ତ ଆଲୁ ଦେଇକିନା ତରକାରୀ ଟିକେ ରାନ୍ଧିବେ, ଦେଖିବେ ବହୁତ ଭଲ ଲାଗ୍ସି। ଦେଖୁନ୍, ମସଲା ସାଙ୍ଗେ ଆଲୁ ବି କଷି ହେଇଗଲା, କେତେ ବଢ଼ିଆ ଦିଶୁଛି କଲର୍ଟା, ଆପଣ ଦେଖିପାରୁଥିବେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଲାଗି। ଇନୁ ଦେଖୁନ୍, ମୁଇଁ ଛୋଟିଆ ଟମାଟର, ହେନ୍ତେ ମତେ ଛତିରେ ଟମାଟର ପସନ୍ଦ ନି ଲାଗେ, ବାକି ମୁଇଁ ପହିଲା କିନା ଟମାଟରଟା ଦେଇକିନା ମୁଇଁ ତରକାରୀଟା କରୁଛେ। ମୁଇଁ ଛୋଟିଆ ଛୋଟ ଟମାଟର ଦେଇକିନା ମୁଇଁ ଦେଖୁନ୍ ମସଲା ବି ଟମାଟର ସାଙ୍ଗେ କଷିଦେଲି, ଟମାଟର ବି ବଢ଼ିଆ ସେ ସିଝିଗଲା। ତାପରେ ଯେନ୍ ଆମେ ଛତିକେ ନେଇଥିଲି, ଦେଖୁନ୍ ମୁଇଁ ଛତିକେ ପୁରା ବଢ଼ିଆ ସେ ଧୋଇ ଦେଇଥିଲି ହଳଦୀ ପାଣିରେ ଟିକେ। ମୁଇଁ ଯେନ୍ ବି ଛତି ହଉ, ମୁଇଁ ହଳଦୀ ପାଣିରେ ଟିକେ ବଢ଼ିଆ ସେ ବତୁରେଇ ଦେସି। ଆପଣ ଦେଖୁଥିବେ, ମୁଇଁ ଛତିକେ ଦୁଇ ଦୁଇ ଫାଲ କିନା କାଟି ଦେଇଛେ, କାଁଜେ ବେଶୀ ବଡ଼ ସାଇଜ୍ ନେଇଥାଇ। ଆପଣ ଚାହିଁଲେ ଛତିକେ ସନ୍ତଲିକିନା ବି ତରକାରୀ କରିବେ, ବାକି ଛତି ସନ୍ତଲି ଦେଲେ ସେଟା ଆଉ ଛୋଟ ଛୋଟ ଦିଶସି, ଭଲ୍ ନି ଲାଗେ। ତେଣୁକରି ଆମେ ପୁରା କାଟିଦେଲା କି ହିଁ ମୁଇଁ ଛତି ନେଇଛେ। ଦେଖୁନ୍, ମସଲା ସାଙ୍ଗେ ଛତିକେ ବଢ଼ିଆ ସେ ମୁଇଁ କଷିଦେଲି, ଟମାଟର ସିଝିଗଲା, ଆଲୁ ସିଝିଗଲା। ଇନୁ କାଁ ହେଲା, ଯେତେବେଳେ ମୁଇଁ ଛତି କଷି କଷି ହେଇ ଆସିଲାନ, ମୁଇଁ ଇନୁ ହୋମମେଡ଼୍ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଆପଣଙ୍କ ପାଖେ ଯଦି ଚିକେନ୍ ମସଲା ଅଛେ, ମିଟ୍ ମସଲା ଅଛେ, ଯେନ୍ ବି ମସଲା ଅଛେ, ଆପଣ ଟିକେ ଦେଇଦେବେ, ଦେଖିବେ ତାର ଟେଷ୍ଟ।
ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ସବୁଆଡ଼େ ମସଲାଟା ଲଟକିଥିଲା ବୋଲି ମୁଇଁ ସବୁଟାକେ ବଢ଼ିଆ ସେ ମିଶେଇଦେଲି। ଆଉ ଦେଖୁନ୍, ମୋର୍ ଇନୁ ଛତିଟା ପୁରା କଷି ହେଇଗଲାନ। ଟମାଟର ଦେଖୁନ୍, ମୁଇଁ ବେଶୀ ନି ସିଝେ, ଟିକେ ଗୁଟା ଗୁଟା ଥିଲେ ମୋତେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଇନୁ ବଢ଼ିଆ ସେ କଷି ହେଇସାରିଲା ପରେ ଇନୁ ମୁଇଁ କାଁ କଲି, ଗୋଟେ ଚାମଚ ମୁଇଁ କସ୍ତୁରୀ ମେଥି ଦେଇଦେଲି। ଆପଣ କସ୍ତୁରୀ ମେଥିକେ କଞ୍ଚା ବି ଦେଇପାରନ୍, ଟିକେ ଆପଣ ତାୱାରେ ଟିକେ ରୋଷ୍ଟ କରିକିନା ଦେଇଦେବେ, ତାର ବାସ୍ନା ବି ବଢ଼ିଆ ଲାଗ୍ସି। ଦେଖୁନ୍, ମସଲା ସାଙ୍ଗେ ଆଲୁ ବି କଷି ହେଇଗଲା, ଛତି ବି କଷି ହେଇଗଲା ଆଉ ଟମାଟର ବି କଷି ହେଇଗଲା। ଏଥି ଆମେ ବେଶୀ ପାଣି ନେଇ ଦଉଁ, ଅଳ୍ପ ପାଣି ଦେଇକିନା ଛତିଟା କର୍ମା। କାଁ ଯେ ଏଇଟା ଗୋଟେ ପ୍ରକାର ଆପଣ ମସଲା ବି କହିପାରୁନ୍, ଗୋଟେ ପ୍ରକାର ଆପଣ କଷା ବି କହିପାରୁନ୍। କିନ୍ତୁ ମୁଇଁ ମାତ୍ର ଗୋଟେ ଗିନାରେ ଅଧା ଗିନା ନ ପାଣି ଦେଇଥିଲି, କାଁ ଯେ ପୁରା ମସଲା ମସଲା ହେଲେ ବି ତରକାରୀଟା ଭଲ୍ ନି ଲାଗେ। ଆଜିକାଲି ମସଲା ଖାଇବାର୍କେ ଇଚ୍ଛା ନି ଲାଗ୍ବା। ତେଣୁକିନା ମୁଇଁ କାଁ କଲି, ଟିକେ ନ ପାଣି ଦେଇକିନା ଛତିକେ ବଢ଼ିଆ ସେ ମସଲା ସାଙ୍ଗେ ମୁଇଁ ଫୁଟେଇ ଦେଲି। ଆପଣ ଇନୁ କାଁ କରବେ, ବେଶୀ ଝୋଲ୍ ନି କରବେ, ଆର୍ ଛତି ମାତ୍ରକେ ବେଶୀ ଝୋଲ୍ କଲେ ଭଲ୍ ନି ଲାଗେ। ଟିକେ ଟିକେ ଝୁଲଝୁଲିଆ ଥିବା, ଆପଣ ଭାତେ ଖାଇବେ, ତାର ମଜା ଗୋଟେ ଦୁସରା ଲାଗ୍ସି। ଆପଣ ଦେଖିପାରୁଥିବେ, ଛତିଟା ଇନୁ ମୋର ବଢ଼ିଆ ସେ କଷିକିନା ପୁରା ଫୁଟିଗଲାନ। କେତେ ଛତି ଥିଲା, କେତେ ହେଇଗଲା, ଆପଣ ଦେଖୁଥିବେ। ଛତି ବଲବାର୍ ଜିନିଷଟା ହେନ୍ତା ନ ହିଁ ହେସି, ବାକି ହେଇସାରିଲେ ଯେନ୍ ଟେଷ୍ଟଟା ଲାଗ୍ସି, ନାଇଁ କହୁନ। ଦେଖୁନ୍, ଇନୁ ମୋର୍ ଛତିଟା ରେଡ଼ି ହେଇଗଲା। ଗରମା ଗରମ ରୁଟି, ପରଟା, ଭାତ ସାଙ୍ଗେ ବହୁତ ହି ଭଲ ଲାଗ୍ବା। Thank you.